ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ନମ୍ବର ବୋଲି କହୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ନମ୍ବର କେମିତି ଆସିବ ସେଥିରେ? ତ ତା ସତ୍ତ୍ୱେ ବି ସେ ଇଲେକ୍ସନ କମିଶନ ବି ତା ଉପରେ ହସ୍ତକ୍ଷେପ, ଅବଜର୍ଭର ବି ହସ୍ତକ୍ଷେପ କରିଛନ୍ତି। ଦେଖାଯାଉ ସେ 11ଟି ବୁଥର କଣ ତାର ରହିବ।
ଯେଉଁ ତିନୋଟି ବାକି ଅଛି,
ସବୁଠୁ ବଡ଼ କଥା, ଯୋଉ 11ଟି ବୁଥ ଅଛି, ତ ଅଧିକ ଭୋଟ କୁହାଯାଉଛି।
ହଁ, ନିଶ୍ଚିତ ରୂପେ ସେ ତିନୋଟି କଥା ବୁଥର ଯୋଉଟା ଏବେ ବି ବେଶ ଖାଇଲା ନାହିଁ, ସେ ଇଲେକ୍ସନ କମିଶନ ତା ଉପରେ ଯାହା ନିଷ୍ପତ୍ତି ନେବେ, ଅବଜର୍ଭର
ଅଧିକ ଭୋଟ ମିଳୁଥିଲା କୁହାଯାଉଥିଲା।
ଦେଖନ୍ତୁ, ସେ 11ଟା ଯୋଉ ଯୋଉ ଜାଗାରେ ଆମେ ଅଭିଯୋଗ କରୁଥିଲୁ, ଯୋଉ 11ଟି ବୁଥରେ ଆପଣଙ୍କ ସତୀ ଭଟ୍ଟାଠୁ ନେଇକରି ଆପଣଙ୍କର ଯୋଉ 11ଟା ବୁଥ ଅଛି, ଶକ୍ତିଠୁ ନେଇକି, ସେଠି ଭାରତୀୟ ଜନତା ପାର୍ଟିର ବେଶ ବୁଥ ଥିଲା ଏବଂ ସେଇଠି ଅଧିକ ଭୋଟ ଗଲାଥର ବି ପାଇଥିଲୁ, ଏଥର ବି ଲୋକେ ଉତ୍ସାହିତ ଥିଲେ ଏବଂ ସେ 11ଟି ବୁଥରେ ଏଭଳି ହୋଇଥିଲା।
ଗୋଟେ ଦୁଇଟା ଭୁଲ ହେଇପାରେ, ଏମିତି 11ଟା କେମିତି ଭୁଲ ଆପଣ ଲାଗୁଛି?
ଦେଖନ୍ତୁ, ଏଇଟା ତ ଆମକୁ ଲାଗୁଛି ୟା ପଛରେ କଣ ଅଛି ତାର ସେମାନେ ଇନକ୍ୱାରି, କଲେକ୍ଟର କହିଲେ ଇନକ୍ୱାରି କରାହଉଛି ବୋଲିକିରି ଇଲେକ୍ସନ କମିଶନକୁ ଦିଆହେଇଛି, ତାର ସେମାନେ ପରୀକ୍ଷିବେ। ଆମେ ଆମର ଅଭିଯୋଗ କରିଦେଇଛୁ।
ଆପଣ ଜଣେ ଅଭିଜ୍ଞ ନେତା, ଭାବୁଛନ୍ତି ଆକ୍ଚୁଆଲି କଣ, କୋଉଠି ଏମିତି ତ୍ରୁଟି ହଉଛି?
ଦେଖନ୍ତୁ, ତ୍ରୁଟି ତ ଜିଲ୍ଲାପାଳ ବି ଧରି ପାରିଲେ ନାହିଁ, ରିଟର୍ଣ୍ଣିଂ ଅଫିସର ବି ପ୍ରେଜେଣ୍ଟ ଥିଲେ। ସେ ଯଦି କିଛି ଠିକ ଠାକ ଥାନ୍ତା, ଆମକୁ ସାଙ୍ଗେ ସାଙ୍ଗେ କନଭିନ୍ସ କରି ଛାଡ଼ି ଦେଇଥାନ୍ତେ। ତ ଇଲେକ୍ସନ କମିଶନ ଯାହା ନିଷ୍ପତ୍ତି କରିବେ, ଆମେ ତ ତାଙ୍କୁ ଦେଇଛୁ।
ଆଶାବାଦୀ ଅଛନ୍ତି, କେତେ ଭୋଟରେ ଜିତିବେ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ମୁଁ ତ ଆଶାବାଦୀ ଅଛି, ଲୋକେ ଆଶୀର୍ବାଦ ଦେବେ, ମତେ ବିଜୟୀ କରାଇବେ, ମୁଁ ଆଶାବାଦୀ ଅଛି। ଭୋଟର ବ୍ୟବଧାନ 5000, ଅତି କମରେ 5000 ବ୍ୟବଧାନ ହେବ, ଯାହା ଲୋକଙ୍କର ଆକଳନ ଅଛି, ଏବଂ 5000 ଅଧିକ ଭୋଟରେ ମୁଁ ବିଜୟୀ ହେବି।
ଜନତା ଜନାର୍ଦ୍ଦନଙ୍କ ରାୟରେ ପଦ୍ମ ଫୁଟିବ?
ନିଶ୍ଚିତ ରୂପେ ଜନତା ଜନାର୍ଦ୍ଦନଙ୍କ ରାୟରେ ପଦ୍ମପୁରରେ ପଦ୍ମଫୁଲ ଫୁଟିବାକୁ ଯାଉଛି।
ଶୁଣୁଥିଲେ ଆପଣ ଯେ ବିଜେପି ବିଧାୟକ ପ୍ରାର୍ଥୀ।
ସକାଳୁ ଏତେ କନଫିଡେନ୍ସ ସୁନନ୍ଦନ ପ୍ରଦୀପ ପୁରୋହିତ।
5734 ଭୋଟ ଥିଲା ବ୍ୟବଧାନ ଗତଥର ବିଜୟ ରଞ୍ଜନ ସିଂ ବରିହାଙ୍କ କ୍ଷେତ୍ରରେ ଏବଂ ତାଙ୍କ ଝିଅଙ୍କ କ୍ଷେତ୍ରରେ ମଧ୍ୟ ଅତି କମରେ ସେଇ 5000 ହବ ବୋଲି କୁହାଯାଉଛି, କିନ୍ତୁ ତାଠୁ ଅଧିକା ଆଶା କରାଯାଉଛି।
ଗତଥର, ବିଜୟ ବ୍ୟବଧାନ ମଧ୍ୟ ସେତିକି ସ୍ଥିର କରିଛନ୍ତି ପ୍ରଦୀପ ପୁରୋହିତ। ତେବେ ବଡ଼ କଥା ହେଉଛି ଯେ 11ଟି ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ବା ମିସମ୍ୟାଚ୍ ବୋଲି ଅଭିଯୋଗ ଆଣିବା ପରେ ଗତକାଲି ମଧ୍ୟ ଆଜି ପ୍ରଦୀପ ପୁରୋହିତ ଏଭଳି ପ୍ରତିକ୍ରିୟା ଦେଉଛନ୍ତି। ଶ୍ରୀଯୁକ୍ତ ଧୀରେନ୍ଦ୍ର
ସେ ଗୋଟେ ରୋମାଞ୍ଚ ବି ଭରିବ।